Finally, this is the last video of Raja. ତ ଯେମିତିକି ଆପଣମାନେ ଜାଣିପାରୁଥିବେ, ତ ଲାଷ୍ଟ ଭିଡ଼ିଓ ମାନେ ନିହାତି ଏଇଟା ବସୁମତୀ ସ୍ନାନ ଦିନର ଭିଡ଼ିଓ ହିଁ ହେଇଥିବ। ତ ସେଇ ଟାଇମ୍ରେ ଯେହେତୁ ଆମର ଛୁତିକିଆ ଚାଲିଥିଲା, ତ ଆମର କିଛି ବି ଘରେ ପୂଜାପୂଜି ହେଇନି। ଆଉ ସକାଳୁ ଶୋଇକି ଉଠିକି ମୁଁ ଗାଧେଇକି ଶୋଇପଡ଼ିଥିଲି। ଆଉ ତାପରେ ଉଠିଲା ପରେ ମୁଁ ଏଠି ଟିକେ ଖାଇ ଦେଇଥିଲି ଦହିବରା। ଆଉ ଦହିବରା ଖାଇସାରିଲା ପରେ ଏଇଠି ଆମେ ସାଇ, ସ୍ମାଇଲ୍ ଆଉ ମୁଁ ଟିକେ ଶୋଇଥିଲୁ। ଆଉ ସେଇ ଟାଇମ୍ ଭିତରେ ନା ମାନେ ଏମିତି ବସିକି ନର୍ମାଲି ରିଲ୍ସ ସ୍କ୍ରଲ୍ କରୁଥିଲୁ। ଆଉ ସେଇ ଭିତରେ ଗୋଟେ ଗୀତ ପଳେଇ ଆସିଲା, ଯୋଉ ଭାଇରାଲ ଚାଲିଛି, ବସୁମତୀ ସ୍ନାନ ସରିଲା। ଆଉ ସେଇ ଗୀତ ଶୁଣିକି ସ୍ମାଇଲ୍ ପୁରା ଇମୋସନାଲ ହେଇଗଲା କି ଏ ହେ, ରଜ ତ ସରିଗଲା, ଏଥର ସ୍କୁଲ ଖୋଲିଯିବ। ଏଠି 4ଟା ବେଳେ ଆମମାନେ ପଳେଇ ଆସିଥିଲୁ ସାଇକୁ ନେଇକି କେଏଫସି। ଆଜି ଘରେ ବି ଗାଡ଼ି ନଥିଲା। ସେ ଏତେ ଜୋରସେ ଜିଦ୍ଦି କଲା କେଏଫସିକୁ ଯିବ ବୋଲି। ଲାଷ୍ଟକୁ ଆମେ ବାଧ୍ୟ ହେଇକି ଓଲା ବୁକ୍ କରିକି ଆସିଲୁ। 5 ମିନିଟର ରାସ୍ତାକୁ ଆମେ 200 ଟଙ୍କା ଖର୍ଚ୍ଚ କରିକି ଆସିଲୁ। ଆଉ ସେଇଠି ଗଲା ପରେ ନା ଆମମାନେ ଖାଇବା ଅର୍ଡର ଦେଇଥିଲୁ। ଆଉ ତାପରେ ଆମ ଖାଇବା ପଳେଇ ବି ଆସିଥିଲା। ତ ଖାଇବାରେ ଥିଲା ଆମର ଚିକେନ୍ ୱିଙ୍ଗସ୍ ଆଉ ତା ସହିତ ଫ୍ରେଞ୍ଚ ଫ୍ରାଇଜ୍। ଆଉ ହଁ, ସେଠି କୋଲ୍ଡ ଡ୍ରିଙ୍କସ୍ ବି ଥିଲା। ମାନେ ବିଶ୍ୱାସ କରନ୍ତୁ, ସାଇ ଏତେ ସେଠି ଫର୍ମାଲିଟିସ୍ ମେଣ୍ଟେନ୍ କରୁଥିଲା ନା, ଆମକୁ ସେଠି ନିଜକୁ ଫିଲ୍ ହଉଥିଲା କି ଆମେ ବୋଧେ କୁଆଡ଼ୁ ଉଠିକି ପଳେଇ ଆସିଛୁ। କିନ୍ତୁ କ'ଣ ହିଁ କରିପାରିବା, ସେ ଆଜିକାଲିକା ପିଲା ଯେହେତୁ ତାଙ୍କର ଷ୍ଟାର୍ଟିଂରୁ ମେଣ୍ଟେନାନ୍ସ ରହିଛି। ଆଉ ଏମିତି କିଛି ନାହିଁ କି ଆମେ ବାହାରକୁ ଗଲେ ମେଣ୍ଟେନ୍ କରୁନା, କରୁ, କିନ୍ତୁ ତାଙ୍କ ଲେବୁଲ ଆମେ କରିପାରିବାନି। ତ ଛାଡ଼ ତାଙ୍କ କଥା। ଆମେ ସନ୍ଧ୍ୟାବେଳେ ପୁଣି ଆସିଲା ପରେ ଘରକୁ ନୂଆ ଡ୍ରେସ୍ ପିନ୍ଧିକି ପଳେଇ ଆସିଥିଲୁ ରଜ ମୌଜଟିକି। ଆଉ ଆଜି ସକାଳେ ଆମେ ଇଆଡ଼େ ଆସିନଥିଲୁ ବୋଲି ନୂଆ ଡ୍ରେସ୍ ବି ଆମର ପିନ୍ଧା ହେଇନଥିଲା। ଆଉ ସେଇଠିକି ଆସିଲା ପରେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଥିଲା। ଆଉ ସବୁଦିନ ଭଳିଆ ଆଜି ଆମ ଗାଁ ପିଲାମାନେ ପୁଣି ଥରେ ପରଫର୍ମାନ୍ସ କରୁଥିଲେ। ଆଉ ତାପରେ ଏଠି ଟିକେ ସାଇକୁ ଦେଖନ୍ତୁ, ସେ କେତେ ନିରୀହ ଭାବରେ ଠିଆ ହେଇଛି। ଆକ୍ଚୁଆଲି ସେ ସେତିକି ନିରୀହ ନୁହଁ। ଆଉ ଏଇଠି ଟିକେ ମୁଁ ମୋ ସାଙ୍ଗର ଝିଆରିକି ଟିକେ ଏମିତି ଖେଳଉଥିଲି, କାହିଁକିନା ସେ ଡ୍ୟାନ୍ସ ଦେଖିକି ପିଲାମାନଙ୍କର ସେ ନିଜେ ଡ୍ୟାନ୍ସ କରୁଥିଲା। ତ ତାକୁ ଟିକେ ଏମିତି ଷ୍ଟେଜ ଉପରେ ସାଇଡ୍ରେ ଠିଆ କରିଦେଇଥିଲି, ତାକି ତା ମନଟା ଟିକେ ଖୁସି ହେଇଯାଉ ବୋଲି। ଆଉ ଆମ ଗାଁ ପିଲାଙ୍କର ଡ୍ୟାନ୍ସ ଦେଖିଲା ପରେ ଆମକୁ ହଠାତ୍ ଇଚ୍ଛା ହେଲା କି ଚାଲ, ଆଜି ତ ଲାଷ୍ଟ ଡେ, ଆମେ ବି ଗୋଟେ ଡ୍ୟାନ୍ସ କରିବା। ସେଇଠି ସାଙ୍ଗେ ସାଙ୍ଗେ ଆମେ ଗୀତ ଗୋଟେ ଚୁଜ୍ କଲୁ। ଆଉ ସାଙ୍ଗେ ସାଙ୍ଗେ ଏମିତି ଖାଲି ନର୍ମାଲି କୁହାକୁହି ହେଇଯାଇଥିଲୁ କି ଏମିତି ଡ୍ୟାନ୍ସ କରିବା ବୋଲି। ଆଉ ସାଙ୍ଗେ ସାଙ୍ଗେ ଆସିକି 5 ମିନିଟ୍ ଭିତରେ ଆମେ ଡ୍ୟାନ୍ସ କରିଥିଲୁ। ସେଥିରୁ ତ ଅଧା ଷ୍ଟେପ୍ ଭୁଲ ହିଁ ହେଲା ଅବଭିୟସଲି, କାରଣ ଆମର ପ୍ରାକ୍ଟିସ୍ ହିଁ ନଥିଲା। ସାଙ୍ଗେ ସାଙ୍ଗେ ଯେହେତୁ ଆମେ ପ୍ଲାନ୍ କରିଥିଲୁ, ଏମିତି ନାହିଁ କି ଆମେ ଆଗରୁ କେବେ କଥା ହେଇଥିଲୁ, କେବେ ବି କଥା ହେଇନୁ। ସେଇଠି ସଡନ୍ ଏମିତି ଇଚ୍ଛା ହେଲା ଆଉ ଆମେ ଆସିକି ଡ୍ୟାନ୍ସ ବି କରିଥିଲୁ। ସେପଟେ ଆମର ଡ୍ୟାନ୍ସ ଚାଲିଲା ଭିତରେ ଏପଟେ ମିଖି ହେରିକା ସବୁ ପ୍ଲାନିଂ କରିଦେଇଥିଲେ କି ଆମ ସହିତ ଗୋଟେ ପ୍ରାଙ୍କ କରିବେ ବୋଲି। ଆଉ ଡ୍ୟାନ୍ସ ଭିତରେ ଗୀତ ବାଜୁଥିଲା, ଆଉ ଗୀତ ବନ୍ଦ କରି ସେଠି ମଝିରେ ଗୋଟେ କମେଡି ସିନ୍ ପକେଇଦେଲେ।
କୋଉପଟେ? ଏପଟେ, ଏପଟେ। ଏଇଠି ମାନେ କୋଉଠି? ଏପଟେ।
ଆଉ ଲାଷ୍ଟ ମୋମେଣ୍ଟରେ ଆଜି ଆମେ ଡ୍ୟାନ୍ସ କରିକି ଆସିବୁ କ'ଣ, ହଠାତ୍ ଲାଇନ୍ କଟିଗଲା। ଫିର୍ ବି ଆମେ ଅଧଘଣ୍ଟା ପାଖାପାଖି ସେଠି ୱେଟ୍ କରିଥିଲୁ, କିନ୍ତୁ ଯେହେତୁ ଲାଇନ୍ ନ ଆସିଲା, ଆମେ ବାଧ୍ୟ ହେଇକି ସମସ୍ତେ ଘରକୁ ପଳେଇ ଆସିଲୁ।